ଆସ ଦର୍ଶକ ବନ୍ଧୁ ଦେଖିବା, ବ୍ଲଡ ସାର୍କୁଲେସନ ଠିକ ରହିବ। ହାତ ସିଧା ରଖିବା, ଶ୍ୱାସ 7। ଆସନ୍ତୁ ଦର୍ଶକ ବନ୍ଧୁ, ଏବେ 1, 10। ଆସନ୍ତୁ ଦର୍ଶକ ବନ୍ଧୁ, ଉଲ୍ଟା ବୁଲେଇବା। ଆସନ୍ତୁ ଏବେ ଚତୁର୍ଥ ରୋଟେସନ କରିବା, 10। ଆସନ୍ତୁ ଦର୍ଶକ ବନ୍ଧୁ, ଏବେ ପଞ୍ଚମ କ୍ରମକୁ ଯିବା। ଡାହାଣ ହାତ ଏମିତି ରଖିଲେ। ଓମ୍ ନମସ୍ତେ। ମୁଁ ପୀତାମ୍ବର ସାହୁ, ଯୋଗ ଗୁରୁ, ଆଦିଯୋଗ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ପ୍ରତ୍ୟେକ ଅଧ୍ୟାୟ ଭଳି ଆଜି ବି ଏକ ନୂତନ ଅଧ୍ୟାୟରେ କିଛି ଆଲୋଚନା କରିବା। ଆଜି ଅଛି, ଯେହେତୁ ଶୀତ ଦିନ ଆସିଗଲାଣି, ଆମର ସ୍କିନ୍ ସବୁ ରୁଖା ରୁଖା ହେଇଯାଏ, ହାତ ଗୁଡ଼ିକ ଷ୍ଟିଫ୍ ହେଇଯାଏ, ଗୋଡ଼ ବି ଷ୍ଟିଫ୍ ହେଇଯାଏ, ତ ନିଷ୍କ୍ରିୟ ଭଳିଆ ଦେଖାଯାଏ, ହାତ ଗୁଡ଼ିକ ସବୁ ଡ୍ରାଇ ହେଇଯାଏ। ତାକୁ କେମିତି ଆମେ ଠିକ୍ କରିବା ଏ ଯୋଗ ପ୍ରାଣାୟାମ ମାଧ୍ୟମରେ, କ'ଣ ଏକ୍ସରସାଇଜ କଲେ ତାହା ଠିକ୍ ହେଇପାରିବ, ସେ ବିଷୟରେ ପୁରା ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମର ଉଦ୍ଦେଶ୍ୟ ଅଛି, ଚ୍ୟାଲେଞ୍ଜିଂ ନେଇଛୁ ଆମେ ଗୋଟେ ମାସ ପର୍ଯ୍ୟନ୍ତ ଏଇଭଳି ଭିଡ଼ିଓ କିଛି ଯେଉଁ ଋତୁ ଅନୁସାରେ, ଯେଉଁ ଶୀତଦିନ ଚାଲିଛି ତା ଅନୁସାରେ କ'ଣ କ'ଣ ଆସନ ପ୍ରାଣାୟାମ କରିବା, ସେ ବିଷୟରେ ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଆମେ ନିଶ୍ଚିତ ଆପଣମାନଙ୍କୁ ଦେବୁ। ତ ଆପଣମାନେ ଫଲୋ କରିଥାନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିଥାନ୍ତୁ ଏବଂ ସବୁବେଳେ ମନେ ରଖନ୍ତୁ, କମେଣ୍ଟ ଦେଲାବେଳେ ଓମ୍ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଆମ ସହିତ ଯୋଡ଼ି ରହୁଛନ୍ତି, ରହିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଆମର ଟ୍ୟାଗ୍ ଲାଇନ୍ ହେଉଛି ଓମ୍ ଲେଖନ୍ତୁ। ଏବଂ ଯଦି କିଛି ଜାଣିବାର ଅଛି, ପୁରା କ୍ଲିଅର ଭାବରେ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ ଲେଖନ୍ତୁ, ନିଶ୍ଚିତ ଆମେ ଆପଣଙ୍କର ସମାଧାନ କରିବୁ। ଆସ ଦର୍ଶକ ବନ୍ଧୁ, ଦେଖିବା ଆଙ୍ଗୁଳିର କିଛି ଏକ୍ସରସାଇଜ, ଯଦ୍ୱାରା କି ଆଙ୍ଗୁଳି ଆଉ ଷ୍ଟିଫ୍ ହେବନି, ବ୍ଲଡ଼ ସାର୍କୁଲେସନ ଠିକ୍ ରହିବ ଏବଂ ଆଙ୍ଗୁଳି ଗୁଡ଼ିକ ସ୍ମୁଥ୍ ହେଇଯିବ। ଆସନ୍ତୁ କେମିତି କରିବା। ଶ୍ୱାସ ଏମିତି ରଖିବା, ହାତକୁ ଯୋଡ଼ିକି ଏମିତି ଆଙ୍ଗୁଳିକୁ ଆଙ୍ଗୁଳି ଯୋଡ଼ିବା, ହାତ ସିଧା ରଖିବା, ଶ୍ୱାସ ନେବା, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ଆସନ୍ତୁ ଦର୍ଶକ ବନ୍ଧୁ, ଏବେ ଦ୍ୱିତୀୟ କ୍ରମକୁ ଯିବା। ଦ୍ୱିତୀୟ କ୍ରମରେ କେମିତି ଆଙ୍ଗୁଳି ଏକ୍ସରସାଇଜ କରିବା। 1, 2, 3, 4, 5, 6, 7, 8, 9, 10, 10, 9, 8, 7, 6, 5, 4, 3, 2, 1। ଆସନ୍ତୁ ଦର୍ଶକ ବନ୍ଧୁ, ତୃତୀୟ କ୍ରମକୁ ଯିବା। ଥାର୍ଡ ଏକ୍ସରସାଇଜ କରିବା ଫିଙ୍ଗର ପାଇଁ। ଆସନ୍ତୁ ଏମିତି ସିଧା ରଖିବା ହାତକୁ, 1, 2, ମୁଭ୍ କରିବା, 3, 4, 5, 6, 7, 8, 9, 10। ଉଲ୍ଟା ବୁଲେଇବା, 10, 9, 8, 7, 6, 5, 4, 3, 2, 1। ଆସନ୍ତୁ ଏବେ ଚତୁର୍ଥ କ୍ରମ ଦେଖିବା। ଆଙ୍ଗୁଳି ଏକ୍ସରସାଇଜ କରିବା। ପ୍ରଥମେ ଏମିତି ଆଙ୍ଗୁଳି ଦୁଇଟାକୁ ଗ୍ରିପ୍ କରିବା, ଟାଇଟ୍ କରିବା। ଦେଖିନିଅନ୍ତୁ, ଏମିତି ଟାଇଟ୍ ରଖିବା, ଟାଇଟ୍, ତାପରେ ରିଲାକ୍ସ କରିବା। 1, 2, 3, ଟାଇଟ୍ କରିବା ପରେ 4, ଟାଇଟ୍ କରିବା, ଖୋଲିବା, 5, 6, 7, 8, 9, 10। ରୋଟେସନ୍ କରିବା। 10, 9, ଗ୍ରିପ୍ କରିବା, 8, ଟାଇଟ୍ କରିବା, 7, 6, 5, 4, 3, 2, 1। ଆସନ୍ତୁ ଦର୍ଶକ ବନ୍ଧୁ, ଏବେ ପଞ୍ଚମ କ୍ରମକୁ ଯିବା। ଆଙ୍ଗୁଳିର ପଞ୍ଚମ କ୍ରମ କରିବା। ହାତ କେମିତି ରଖିବା? ଡାହାଣ ହାତ ଏମିତି ରଖିଲେ, ବାମ ଆଙ୍ଗୁଳି ଏମିତି। 1, 2, 3, 4, 5, 5, 4, 3, 2, 1, 1, 2, 3, 4, 5, 5, 4, 3, 2, 1। ଦର୍ଶକ ବନ୍ଧୁ, ଏଇଭଳି ଯଦି ହାତରେ କିଛି ଆଙ୍ଗୁଳିରେ କିଛି ଏକ୍ସରସାଇଜ କରୁଛନ୍ତି, ତାହେଲେ ଆଙ୍ଗୁଳି ଗୁଡ଼ିକ ଷ୍ଟିଫ୍ ହେବନି, ଡ୍ରାଇ ହେବନି। ଅଏଲ୍ ମସାଜ କରିବା ସହିତ ଏଇଭଳି ଏକ୍ସରସାଇଜ କରନ୍ତୁ, ନିଶ୍ଚିତ ଭାବରେ ଏ ଆଙ୍ଗୁଳିଟା, କାରଣ ବେଳେବେଳେ ଆମେ ବହୁତ ସମୟ ମୋବାଇଲ କାମ କରନ୍ତି, ଲ୍ୟାପଟପ୍ରେ କାମ କରନ୍ତି, ତ ଏଇ ଜିନିଷ ଉପରେ ବିଶେଷ ଭାବରେ ଟ୍ୟାପିଂ ଆମେ କରନ୍ତି, ବିଶେଷ ଭାବରେ ପ୍ରେସର ପଡ଼େ, ତ ୟା ପରେ ବ୍ଲଡ଼ ସର୍କୁଲେସନ୍ ଠିକ୍ ହେଇପାରେନି। ସେଥିପାଇଁ ଆମକୁ ଏଇଭଳି କିଛି ଏକ୍ସରସାଇଜ କରିବାକୁ ପଡ଼ିବ। ଅଏଲ୍ ମସାଜ ସବୁବେଳେ ଶୋଇଲା ବେଳେ ଆଇଦର ଆପଣ ସୋରିଷ ତେଲ ନିଅନ୍ତୁ କିମ୍ବା କିଛି ମସାଜ କ୍ରିମ୍ ନେଇ ତାକୁ ମସାଜ କରନ୍ତୁ। ମସାଜ କରିକି ରାତିରେ ରେଷ୍ଟ ନିଅନ୍ତୁ। ନିଶ୍ଚିତ ଭାବରେ ଏହା ସମାଧାନ ହେବ। କାରଣ ଇଏ ଯେହେତୁ ଶୀତଦିନ ଆସିଛି, ପାଣି ସଂଖ୍ୟା ଆମକୁ ନେବାକୁ ପଡ଼େ, ପାଣିର ପରିମାଣ ଆମକୁ ବଢ଼େଇବାକୁ ପଡ଼ିବ। କାରଣ ଆମେ ସାଧାରଣତଃ ଶୀତଦିନେ ଶୋଷ ଲାଗେନି। ଶୋଷ ଲାଗୁ ବା ନ ଲାଗୁ, ଆମେ ଗୋଟେ ଗ୍ଲାସ୍ ଗୋଟେ ଘଣ୍ଟା ଅନ୍ତରେ ଆମେ ପିଇବା। 4ରୁ 5 ଲିଟର ପାଣି ଆମେ ନିଶ୍ଚିତ ଭାବରେ ପିଇବା। କାରଣ ବଡ଼ିକୁ ଯେତେ ହାଇଡ୍ରେଟ୍ କରି ରଖିବା, ତ ସେତେ ଆପଣଙ୍କ ସ୍କିନ୍ ଗ୍ଲୋ ରହିବ। ତା ସହିତ ସାଲାଡ଼ ଜାତୀୟ ଖାଦ୍ୟ ଖାଆନ୍ତୁ, ମ୍ୟାକ୍ସିମମ୍ ସାଲାଡ଼ ଖାଦ୍ୟ ଖାଆନ୍ତୁ। କାରଣ ଏଇ ସମୟରେ ବଡ଼ି ୱାଟର ମଲିକ୍ୟୁଲ୍ ବେଶୀ ଦରକାର, ଡ୍ରାଇ ହେଇଯାଏ, ସ୍କିନ୍ ଡ୍ରାଇ ହେଇଯାଏ। ତାକୁ ସ୍କିନ୍କୁ ଗ୍ଲୋ କରିବା ପାଇଁ ଯେତେ ତରଭୁଜ ହଉ, ପଇଡ଼ ପାଣି, ଗାଜର, କାକୁଡ଼ି, ଏକୁ କମ୍ ସେ କମ୍ ସବୁଦିନ ନିଅନ୍ତୁ। ଏକୁ ନେଲେ ଏ ସ୍କିନ୍ର ଆପଣଙ୍କୁ ୱାଟର ମଲିକ୍ୟୁଲ୍ ବେଶୀ ଯିବ, ଆପଣଙ୍କୁ ଡ୍ରାଇ ସ୍କିନ୍ କରେଇବନି, ଫାଟିବନି, ଗୋଡ଼ ହାତ ଫାଟିବନି କି ମୁହଁ ଫାଟିବନି। ଏବଂ ତା ସହିତ ଏଇ ହାତରେ କିଛି ଆଙ୍ଗୁଳିର କିଛି ଏକ୍ସରସାଇଜ କରନ୍ତୁ। ନିଶ୍ଚିତ ଭାବରେ ଏ ଆଙ୍ଗୁଳି ଆଉ ଆଙ୍ଗୁଳି ଗୁଡ଼ିକ ଆଉ ଡ୍ରାଇ ହେବନି କି ସ୍କିନ୍ ବି ଆପଣଙ୍କର ଆଉ ଡ୍ରାଇ ହେବନି। ନିଶ୍ଚିତ ଭାବରେ ଆପଣ ସ୍ମୁଥ୍ ରହିବେ ଆଉ ଆଙ୍ଗୁଳି କୌଣସି ବଥା କି ଦରଜ କିଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ କମେଣ୍ଟ ଦେବେ ଏବଂ ଲାଇକ୍ କରିବେ, ସେୟାର ବି କରିବେ। ମୁଁ ନିବେଦନ କରିବି ସମସ୍ତଙ୍କୁ ଯେ ଭିଡ଼ିଓଟିକୁ ଯେତେ ମିନିମମ୍ 3 ଜଣଙ୍କୁ ସେୟାର କରନ୍ତୁ, ଯେଉଁ ଭାଇ ଭଉଣୀମାନେ ଆମ ସହିତ ଯୋଡ଼ିକି ଅଛନ୍ତି। ପାଖାପାଖି ଆମେ ଏବେ ଆଜି ଗଲୁ, ଆମେ 20,000 ସବସ୍କ୍ରାଇବରରେ ପହଞ୍ଚିଲୁ, ଆପଣଙ୍କର ଭଲ ପାଇବା, ଆପଣଙ୍କର ଆଶୀର୍ବାଦ ଯୋଗୁଁ। ଆହୁରି ନିବେଦନ କରିବି, ଯେତେ ଆପଣ ସେୟାର କରନ୍ତୁ, ମା, ଭାଇ, ବାପା, ବନ୍ଧୁ ଯିଏ ବି ଅଛନ୍ତି, ସାଙ୍ଗସାଥିମାନଙ୍କୁ ସମସ୍ତଙ୍କୁ ସେୟାର କରନ୍ତୁ। କାରଣ ଏଇ ସମୟରେ ସମସ୍ତଙ୍କୁ ଏଇ ଷ୍ଟିଫନେସ୍ ସମସ୍ତଙ୍କୁ ରହୁଛି, ସମସ୍ତଙ୍କୁ ଦରକାର। ଏବଂ ଆଗାମୀ ଭିଡ଼ିଓରେ ଆମେ ଯେହେତୁ 30 ଡେର ଚ୍ୟାଲେଞ୍ଜ ନେଇଛୁ, ଆମେ ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଶୀତ ଦିନ ଉପଲକ୍ଷେ ଯାହା ଯାହା ଦରକାର ଆମେ ଆପଣଙ୍କ ପାଇଁ ଦେବୁ। ଏମିତି କମେଣ୍ଟ କରୁଥାନ୍ତୁ, ଓମ୍ ଲେଖୁଥାନ୍ତୁ, ଆମ ସହିତ ଯୋଡ଼ି ରହିଥାନ୍ତୁ। ଆମେ ନିଶ୍ଚିତ ଆପଣଙ୍କର ପ୍ରତ୍ୟେକ କମେଣ୍ଟକୁ ପଢ଼ୁଛୁ ଏବଂ ନିଶ୍ଚିତ ଭାବରେ ଆପଣଙ୍କର ସବୁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚେଇବୁ। ଆପଣ କମେଣ୍ଟ ଅନୁସାରେ ସବୁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ।